ସିଏ ପଇଥିବ ସେଠି, ମୁଁ ବସିଥିବି ଏଇଠି। ରାତି ସାରା ଏଇଠି ବସିଛି। ମୁଁ ବତି ଜାଳି ଦେଇଛି, ବସିଛି। ଭାଇ ବୋଉ ମାନେ ଆଲୋ ଗୋଟେ ଦେଲେ ସେଇଠି। ରାତିରେ ବି ନିଦ ନାହିଁ, ଦିନ ବେଳେ ବି ନିଦ ନାହିଁ।
ଖାଇବା ପାଇଁ କିଏ ଦେଉଛି?
ଆଉ କିଏ ଦେବ? ଆଣି ଦେଇଥିଲେ ପରଦିନ ସେଇ ଭାତ ଅଛି। କାଲି 12ଟା ବେଳେ ଟିକେ ତାର ଭଲ ବେଳେ ଖାଇଥିଲି। ଆଉ ତ ଏଇ ଘଟଣା, ଆଉ କିଏ?
ଘର ପିଣ୍ଡାରେ 2 ଦିନ ହେବ ପଡ଼ିରହିଛି ଶବ। ଆଉ ସେହି ଶବକୁ ଜଗି ବସିଛି ବୟସର ଅପରାହ୍ନରେ ପହଞ୍ଚିଥିବା ଦୁଃଖିନୀ ମା।
ପେଟ ତ କହିଲା ଖାଲି ବଥା, ଆଉ ମରିଯାଇଛି, କେହି ଉଠଉନାହାନ୍ତି।
ତମର କେହି ନାହାନ୍ତି?
ଆଉ କେହି ଅଛି? ନାତି ତ ରହିଲା ସେଇ ବଉଡ଼ା ଖାଦାନରେ, ଫୋନ ନମ୍ବର ବି ନାହିଁ। ଆଉ ଖବର କେମିତି ଦେବି ଏତେ ବାଟ?
ଗାଁ ଲୋକ କେହି ଆସୁନାହାନ୍ତି?
କାଇଁ, ଏଇ ଜଣେ ବୁଲୁଛି, ଆଉ ଜଣେ ଆସିକିରି କେ ବାଟେ ଯାଇଛି, ତାର ଆଉ କେହି କିଛି ପତା ନାହିଁ। କେହି ଆସୁନାହାନ୍ତି ଗାଁ ଲୋକ।
କେତେ ଦିନ ହେଲା? କେତେ ଦିନ ହେଲା?
କାଲି, ଆଜି, କାଲି ଏତିକି ବେଳେ।
ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ଗ୍ରାମର 9 ନମ୍ବର ୱାର୍ଡରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ଶଙ୍କର ପାତ୍ରଙ୍କର 2 ଦିନ ତଳେ ମୃତ୍ୟୁ ହୋଇଥିଲା। କିନ୍ତୁ ଘରେ କେବଳ ତାଙ୍କ ବୁଢ଼ୀ ମାଟିଏ ରହିଥିବା ବେଳେ ପୁଅ ଏବଂ ଅନ୍ୟ ସମ୍ପର୍କୀୟ କେହି ବି ତାଙ୍କ ପାଖରେ ନଥିଲେ। ଏପରିକି ବାପାଙ୍କ ମୃତ୍ୟୁ ନେଇ ପୁଅ ପାଖରେ ବି ଠିକ୍ ସମୟରେ ଖବର ପହଞ୍ଚି ପାରିଲା ନାହିଁ। ତେଣୁ 2 ଦିନ ହେବ ଶବଦାହ ନ ହୋଇ ସେହିପରି ଘର ପିଣ୍ଡାରେ ମୃତଦେହ ପଡ଼ି ରହିଛି।
ଆଉ ସେ କାଲି 4ଟାରେ ଡେଥ୍ କରିଯାଇଛନ୍ତି। ଆଉ ଘର ପରିବାରକୁ ସମସ୍ତଙ୍କୁ ଜଣା ହେଇଛି। ସେ କହିଲେ ତାଙ୍କ ନାତିକୁ ଫୋନ୍ କରିବା ପାଇଁ, ନାତିକୁ ଫୋନ୍ ଯୋଗାଯୋଗ ହେଇପାରୁନି। ତାପରେ କ'ଣ କରାଯିବ ବୋଲି ସରପଞ୍ଚକୁ ଫୋନ୍ କରିଛି, ସରପଞ୍ଚ ଆସିବେ କହିଛନ୍ତି, ଆସିନାହାନ୍ତି। ଆଉ ତାଙ୍କର ନାତି ଅଛି, ସେ ବୁଢ଼ୀର ନାତି ନାତୁଣୀ, ଆଉ କେହି ନାହାନ୍ତି।
ବର୍ତ୍ତମାନ ଏକଲା ସେ ବୁଢ଼ୀ ଅଛି।
ହଁ।
କ'ଣ ଚାହୁଁଛ? ସରକାରଙ୍କ ପାଖରେ କ'ଣ ଚାହୁଁଛ ତମେ?
ତାଙ୍କୁ ସାହାଯ୍ୟ ସହାୟତା କରନ୍ତେ ଯଦି ଆମେ ଖୁସି ହୁଅନ୍ତେ। ଆଉ
କେତେ ଦିନ ହେଲା ସବୁ ପଡ଼ିଛି?
କାଲି 3ଟା ବେଳେ 4ଟା ବେଳେ ଯାଇଛି, ସବୁ ଆଉ ନଷ୍ଟ ହେଇଛି। ଆଉ
ଜଣେଇଛ ସରପଞ୍ଚ?
ହଁ, ସରପଞ୍ଚକୁ ଜଣେଇଛି, ସରପଞ୍ଚ ଆସିବେ କହିଛନ୍ତି, ଆଉ ଆସିନାହାନ୍ତି।
ଆସିନି?
ସେପଟେ ଶବ ସତ୍କାର ପାଇଁ ନା କେହି ସମ୍ପର୍କୀୟ ଆସୁଛନ୍ତି, ନା କେହି ସ୍ଥାନୀୟ ବାସିନ୍ଦା ଆସି କାନ୍ଧ ଦେଉଛନ୍ତି। କେବଳ ଦୁଃଖିନୀ ମାଟିଏ ଦିନ ରାତି ଅଖିଆ ଅପିଆ ସେହି ଶବ ପାଖରେ ବସି ରହିଛି। ଆଉ ଶଙ୍କରଙ୍କ ମୃତ୍ୟୁକୁ 2 ଦିନ ବିତିଯିବା ପରେ ଏବେ ପାଖ ପଡ଼ୋଶୀ ଏବଂ ସମାଜସେବୀମାନେ ଆସି ଶବ ସତ୍କାର ପାଇଁ ମୃତକଙ୍କ ସମ୍ପର୍କୀୟଙ୍କୁ ଖବର ଦେବା ସହ ନିଜେ ମଧ୍ୟ କାନ୍ଧ ଦେବାକୁ ଆସିଛନ୍ତି। ତେବେ ସରକାର ଶବକୁ ସମ୍ମାନ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଏହି ପଞ୍ଚାୟତର ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ମଧ୍ୟ ଦେବାକୁ ନାରାଜ। ଅନ୍ୟପଟେ ମୃତ ଶଙ୍କରଙ୍କ ମା ନିରାଶ ହୋଇ ଦିନ ରାତି ତାଙ୍କ ପୁଅର ଶବକୁ ଜଗି ବସି ରହିଛନ୍ତି।
ମୁଁ ଶୁଣିତେ ପାଇଲି ଏଠି ଆମର ଜଣେ ପଡ଼ିଶା, ସିଏ କାଲି ମରିଯାଇଛନ୍ତି। ଆଜି ପର୍ଯ୍ୟନ୍ତ ତାକୁ ଶବ ଉଦ୍ଧାର କରାହେଇନି, 2 ଦିନ ହେଲାଣି ପଡ଼ିଛି। ତେଣୁକରି କେମିତିଆ ତାର ଶବ ସଂସ୍କାର କରାଯିବ, ସେଇଥିପାଇଁ ମୁଁ ଆସିକି ପହଞ୍ଚିଛି ଏଠି। ଅନ୍ୟ ଆମ ଶରତ ବାସିନ୍ଦାମାନଙ୍କୁ, ଛୁଆମାନଙ୍କୁ ସବୁ ଜଣେଇଛି କେମିତିଆ ତାର ଶବ ଦାହ କରାଯିବ, ସେ ବ୍ୟବସ୍ଥା କରାଯିବ। ତାଙ୍କ ପଡ଼ିଶା ଲୋକ ଅଛନ୍ତି, ଜାତି ଭାଇ, ସେମାନେ ବି ଶୁଣିଛନ୍ତି କି ନା ଆମେ କହିପାରିବିନି, କିନ୍ତୁ ସେମାନେ ଆସିକି ପହଞ୍ଚି ନାହାନ୍ତି। ଆଉ ଜାଣିଛନ୍ତି, ସିଏ ବି ଆସିକି ପହଞ୍ଚି ନାହାନ୍ତି।
ସରପଞ୍ଚ ଜାଣିଛନ୍ତି?
ସରପଞ୍ଚ ଜାଣିଛନ୍ତି, ଆସି ପହଞ୍ଚି ନାହାନ୍ତି। କେମିତି ତାର ଶବ ଦାହ କରାଯିବ ସେ ଚିନ୍ତାରେ ଅଛୁ ଆମେ। ଯଦି କେହି ତାଙ୍କ ଘର ଲୋକ କେହି ନ ବାହାରିବେ, ତାହେଲେ ଆମେ ସମାଜସେବୀ ସବୁ ମିଶିକି ଶବ ଦାହ କରିବୁ ବୋଲି ଆମେ ଭାବିଛୁ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।